ରାୟଗଡ଼ା ଜିଲ୍ଲା ଗୁଣପୁର ଠାରେ ଗତ ଶନିବାର ଦିନ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରେମ ପଣ୍ଡାଙ୍କ ଆହ୍ୱାନ କ୍ରମେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ପୌର ପରିଷଦର କେବଳ 1 ନମ୍ବର ୱାର୍ଡକୁ ନେଇ ଅନୁଷ୍ଠିତ ଏହି ବୈଠକରେ ୱାର୍ଡର ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ଏଥିରେ ରାୟଗଡ଼ା ଜିଲ୍ଲା ଏଥିରେ କରାଯାଇଥିବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ଆଗଧାଡ଼ିରେ ରହିଥିବା ବିଜେପି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଉପସ୍ଥିତ ମହିଳାମାନେ କଥା ହୋଇ ଏହି ୱାର୍ଡରେ ଦେଖାଦେଇଥିବା ସମସ୍ୟାଗୁଡ଼ିକୁ ନେଇ ଆଲୋଚନା କରିଥିଲେ। ଏହି ବୈଠକରେ ଭାଜପା ଜିଲ୍ଲା ସମ୍ପାଦକ ରବିଶଙ୍କର ଗମାଙ୍ଗ, ଭାଜପା ସକ୍ରିୟ କର୍ମୀ ଜଗଦୀଶ ପଣ୍ଡା ଓ ପିଙ୍କି ମହାପାତ୍ର ଯୋଗ ଦେଇଥିଲେ। ବୈଠକକୁ ନଗର ସଭାପତି ଶ୍ରୀନିବାସ ସ୍ୱାଇଁଙ୍କୁ ନିମନ୍ତ୍ରଣ କରାଯାଇଥିବା ସତ୍ତ୍ୱେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବାରୁ ଏହା ବିଜେପି କର୍ମୀଙ୍କ ମଧ୍ୟରେ ଫାଟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ବିଭାଜନ ହୁଏନି, କାହିଁକି ଏଠି ବ୍ୟକ୍ତି କୈନ୍ଦ୍ରିକ ଦଳ ନୁହେଁ। ଏଇ ଦଳରେ ମୁଁ କହିଲି ମୋର ବକ୍ତବ୍ୟରେ, ଗୁଣ୍ଡୁଚି ମୂଷା ଭଳିଆ କର୍ମୀ ମଧ୍ୟ ଆମ ଏ ଦଳରେ ଅଛନ୍ତି। ତାଙ୍କର ଯେତିକି ଭୂମିକା ରହିଛି, ଜିଲ୍ଲା ସଭାପତିଙ୍କର ଭୂମିକା ମଧ୍ୟ ସେତିକି। ଏଇଠି ସମସ୍ତେ ସମାନ, ଗୋଟେ କର୍ମୀ ଯେତିକି ଗୋଟେ ସଭାପତି ମଧ୍ୟ ସେଇଭଳିଆ। ଏ ଯେଉଁ ଗୋଷ୍ଠୀ କୈନ୍ଦ୍ରିକ କଥା ଆପଣ କହିଲେ, ଯେହେତୁ ଗତକାଲି ଯେଉଁ ବୈଠକ ହୋଇଥିଲା, ସେ ବୈଠକରେ ରାୟଗଡ଼ା ଜିଲ୍ଲାର କୃଷକ ମୋର୍ଚ୍ଚାର ସଭାପତି ପ୍ରେମ ପ୍ରସାଦ ପଣ୍ଡା ଥିଲେ। ତାଙ୍କର ସ୍ୱାଧୀନତା ଅଛି ସେ ବୈଠକ କରିବା ପାଇଁ, ସେ ତାଙ୍କ ନିଜ ଇଚ୍ଛାରେ ସେ ବୈଠକ ଡାକିଥିଲେ। ଯଦି ଏଥିରେ କୌଣସି ବ୍ୟକ୍ତି ବିଶେଷ ମୁଁ ଜାଣିନି କି ମୁଁ ଆସିନି ବୋଲି କହିବ, ସେ ଜାଗାରେ ଏଇଟାକୁ ଆମେ ବିଭାଜନ କହିବା ନାହିଁ। ତାକୁ ଇଚ୍ଛା ଶକ୍ତି ନାହିଁ ଭାରତୀୟ ଜନତା ପାର୍ଟି କାମ କରିବା ପାଇଁ, ସେଥିପାଇଁ ସେ ଜାଗାକୁ ସେ ଯାଇନି ବୋଲି ଆମେ ଦୃଢ଼ତାର ସହିତ କହିବା।
କିନ୍ତୁ ଏହାକୁ ଭାଜପା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଖଣ୍ଡନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।